ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ବଶୀକରଣ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଏବଂ ତା'ଠାରୁ ନିଜର କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି 100ରୁ 100% କାମ କରିବ। ଯେଉଁମାନେ ଏହି ବଶୀକରଣ କରିଛନ୍ତି, ସମସ୍ତଙ୍କର କାମ ହେଇଛି। ଆପଣ ବି କରିକି ଦେଖନ୍ତୁ, ଆପଣଙ୍କର କାମ ହୋଇଯିବ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ପାଖକୁ ଆସିବା ପାଇଁ ଅସ୍ଥିର ହେବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଫ୍ରେଣ୍ଡସ୍, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। କିନ୍ତୁ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହାକୁ ପ୍ରୟୋଗ କରିବେନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେମିତିକି ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ଲାଲ ସିନ୍ଦୁର ଏବଂ ନାଲି ସୂତା। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ଗୁଜୁରାତି ଆଉ ଲବଙ୍ଗକୁ ଏକାଠି ନାଲି ସୂତାରେ ବାନ୍ଧିବେ। ଦେଖନ୍ତୁ, ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ସ୍ମରଣ କରି କରି ଆପଣ ଏହି ଗୁଜୁରାତି ଆଉ ଲବଙ୍ଗକୁ ନାଲି ସୂତାରେ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଏଥିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ଏବଂ ଏହି ଗୁଜୁରାତି ଆଉ ଲବଙ୍ଗକୁ ନିଜ ହାତରେ ଧରି ଆପଣ ଏହି ମନ୍ତ୍ରକୁ ମାତ୍ର 7 ଥର ଉଚ୍ଚାରଣ କରିବେ। କ୍ଲିଂ କ୍ଲିଂ ଆମୁକମ୍ ବଶ୍ୟମ୍ ଫଟ୍ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। 7 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ ଏହାକୁ ନେଇ ସେ ଝିଅ ବା ମହିଳାର ଘର ମୁଖ୍ୟ କବାଟର ଡାହାଣ ପଟ କଣରେ ଏହାକୁ ଚୁପଚାପ ରଖିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 12 ଘଣ୍ଟା ଭିତରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣଙ୍କ ପାଖକୁ ଆସିବା ପାଇଁ ବ୍ୟାକୁଳ ହେବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।